କବିତା ଶତାବ୍ଦୀର ଯନ୍ତ୍ରଣା। ବନ୍ଦୀର ଶୃଙ୍ଖଳ ଛିଣ୍ଡାଇ, ଗଗନରେ ଧ୍ୱଜା ଉଡ଼ାଇ, ସ୍ୱାଧୀନତାର ଶଙ୍ଖଧ୍ୱନି ଫୁଙ୍କି ତୁମେ ତ ଗଲ ହଜି। ହେ ବାପୁଜୀ, ତୁମ ଶାନ୍ତିର ଅମରାବତୀ ଅନ୍ଧକାର କାରାଗୃହେ ବନ୍ଦୀ। ତୁମ ସ୍ୱପ୍ନ ରାମରାଜ୍ୟେ ରାବଣର ବ୍ୟଭିଚାର, ତୁମ କଳ୍ପନାର କଳ୍ପବଟେ ହିଂସ୍ରତାର ଚିତ୍କାର। ହେ ଗାନ୍ଧୀ ଶାସ୍ତ୍ରୀ, ତୁମ ସ୍ୱପ୍ନ ଅହିଂସା ବାଣୀ, ଶାନ୍ତିର ମଧୁର ରାଗିଣୀ, ଲୁହ ଭିଜା ମାଟିରେ ସ୍ୱାଧୀନତାର ଅସ୍ତିତ୍ୱ ପାରୁନି ମୁଁ ଖୋଜି। ସେଦିନର ମଥୁରା କାରାଗାରେ କଂସର ରାଜୁତି ବ୍ୟଭିଚାର ଅନ୍ତ ହୋଇଛି ନା ମୁକୁଳି ପାରିଛି ଦେବକୀ? ସେଦିନର କ୍ରୂରତାର ବୀଜ ଆଜି ବିଷଭରା ଫୁଲ ଫଳ ମୁଣ୍ଡ ଟେକି ଛୁଉଁଛି ଆକାଶର ଛାତି, ବିନାଶର ବାକ୍ୟ ବାଣ ଶୁଣେ କର୍ଣ୍ଣପାତି। ବାଟ ଘାଟ ଗଳି କନ୍ଦି ରାଜରାସ୍ତା ଶ୍ରୀହୀନ ମରୁଭୂମି, କାହିଁ ସେ ଶାନ୍ତି ପ୍ରୀତିର ମଧୁର ବାଣୀ? ଭାଇ ପାଇଁ ଭାଇ ନାହିଁ, ପିତା ଲାଗି ପୁତ୍ର, ମାତା ଆଜି ସର୍ବହରା ଖୋଜେ ଜିଇଁବାର ସୂତ୍ର। ନାରୀ ଲାଜ ଲୁଣ୍ଠିତ, ଅଶ୍ରୁ ପଡ଼େ ଝରି, ଭଗିନୀକୁ ଫାଶୀ ରସି ଯୌତୁକର ଭାରି। କାନ୍ଦୁଛି କଇଁ କଇଁ ତୁମ ଜରାଗ୍ରସ୍ତ ଧରା, ଶୁଖିଲାଣି ନୟନ ପତା ବହଳ କଜଳ ଧାରେ ଶୁଭେ ମରା ମରା। ଶୂନ୍ୟ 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 ଚତୁର୍ଦିଗ ଶୂନ୍ୟ ତୁମ ତପସ୍ୟାର ସ୍ଥଳୀ, ଶତାବ୍ଦୀର ଲୁହ ଭିଜା ନୟନେ ଲେଖେ ଅନ୍ତିମ କାହାଣୀ। ଆଉ କି ଫେରିବ ଗାନ୍ଧୀ ଶାସ୍ତ୍ରୀ ରତ୍ନ ତୁମେ ପଢ଼ିନେବ ଭାଷା ଗୋଟି ମଉଳା ନୟନ ବିନ୍ଦୁ। ଯୁଗ ପରେ ଯୁଗ ବିତେ ବହେ ପୁଣି ପାଣିର ଧାର। କୁହ କୁହ, କିଏ ସେ ସାଧୁ ସନ୍ତ ମହାପୁରୁଷ ଶ୍ରେଷ୍ଠ ରାମରାଜ୍ୟ ପାଇଁ ଟାଣିଦେବ ଲକ୍ଷ୍ମଣର ଗାର? ଶ୍ରେଷ୍ଠ ରାମରାଜ୍ୟ ପାଇଁ ଟାଣିଦେବ ଲକ୍ଷ୍ମଣର ଗାର।